ଏସ୍ସିବି ଭଳି ଅତ୍ୟାଧୁନିକ ହସ୍ପିଟାଲର ଯଦି ଅବସ୍ଥା ଏଭଳି, ତ ଗ୍ରାମାଞ୍ଚଳରେ ଯେଉଁ ହସ୍ପିଟାଲ ଗୁଡ଼ା ଅଛି ତାଙ୍କର ଅବସ୍ଥା କିଭଳି ନଥିବ ଚିନ୍ତା କରନ୍ତୁ। ଯେତେବେଳେ ଗୃହରେ ବାରମ୍ବାର ଅଭିଯୋଗ କରାଯାଉଛି, ବାରମ୍ବାର ଦାବି ଦିଆଯାଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛନ୍ତି। ସେ ନିଜର ଅପାରଗତାକୁ ସ୍ୱୀକାର କରି ହିଁ କରୁନାହାନ୍ତି। ତେଣୁ ନିହାତି ଭାବରେ ଆମେ ଦାବି କରୁଛୁ, ଯେଉଁ ପର୍ଯ୍ୟନ୍ତ ଯେଉଁ 13 ଜଣ ନିରୀହ ରୋଗୀ ଯେଉଁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଗୃହ ଚାଲିବାକୁ ଦିଆଯିବ ନାହିଁ। ଆଜି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଏକ ଚହଳ ସୃଷ୍ଟି କରିଛି ଏ ଘଟଣା। ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ଜମା ତାଙ୍କୁ ଫରକ ହିଁ ପଡ଼ୁନାହିଁ ଏ ସମ୍ବନ୍ଧରେ। ଯେତେବେଳେ ସାଧାରଣ ଲୋକ ଚିକିତ୍ସା ହେବା ପାଇଁ ଡାକ୍ତରଖାନା ଯାଉଛନ୍ତି, ପୁଣି ଡାକ୍ତରଖାନାରେ ସେମାନଙ୍କର ମୃତ୍ୟୁ ହେଉଛି, ଆଉ ତା ପାଇଁ ଯଦି ବିଭାଗ ଦାୟୀ ରହୁଛି, ତା ପାଇଁ ଯଦି ମନ୍ତ୍ରୀ ଦାୟୀ ରହୁଛନ୍ତି, ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ତେଣୁ ବାରମ୍ବାର ଯେତେବେଳେ ସରକାରଙ୍କୁ ଆମେ ଦାବି କରୁଛୁ, ସରକାର ଏ ପରିପ୍ରେକ୍ଷୀରେ ଜମାରୁ ଗୁରୁତ୍ୱ ଦେଉନାହାନ୍ତି। ଆମେ ଅନୁରୋଧ କରୁଛୁ ଆର ଠୋସ୍ ପଦକ୍ଷେପ ନିଆଯାଉ। ତଳସ୍ତରୀୟ କର୍ମଚାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେଇ କିଛି ଲାଭ ନାହିଁ, ଝିଣ୍ଟିକା ମାରି ବଣି ପଶିବାର କୌଣସି ଯଥାର୍ଥ ନାହିଁ। ତେଣୁ ଆମେ ଦାବି କରୁଛୁ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାହେଲେ ଗୃହ ଚାଲିବ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।